ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ପୁଣି ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇକି। ମୁଁ ଆଜି ଦେଶୀ ହରଡ଼ ଡାଲିର ରେସିପି ନେଇକି ଆସିଛି। ବହୁତ ଜାଗାରେ ଏହାକୁ କାନ୍ଦୁଲ ଡାଲି ବୋଲି ବି କୁହାଯାଇଥାଏ। ଆମେ ବାହାରେ ଯେତେ ପିଜା ବର୍ଗର ଖାଇଥିଲେ ବି ଆମ ମନ ସବୁବେଳେ ଭାତ ଡାଲିରେ ଶାନ୍ତି ହେଇଥାଏ। ତାହା ବି ଉଷୁନା ଚାଉଳକୁ ଦେଶୀ ହରଡ଼ ଡାଲି ଯଦି ମିଳିଯିବ, ଆହୁରି ବେଶୀ ଭଲ ଲାଗିଥାଏ। ମୁଁ ଆଜି ଆପଣମାନଙ୍କ ପାଇଁ ଦେଶୀ ହରଡ଼ ଡାଲିର ରେସିପି ନେଇକି ଆସିଛି। ଏହାକୁ ଖାଇବା ସାଙ୍ଗକୁ ହେଲ୍ଥ ପାଇଁ ବି ବହୁତ ଭଲ ହେଇଥାଏ, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ତ ମୁଁ ଏହାର ଆଜି ପୁରା ପ୍ରୋସେସ୍ ଆପଣମାନଙ୍କୁ ଦେଖିବି, ଫାଷ୍ଟରୁ ଲାଷ୍ଟ ଯାଏ ୟାକୁ କେମିତି ବନାଯାଏ। ତ ଫାଷ୍ଟରୁ ଲାଷ୍ଟ ଯାଏ ପୁରା ପ୍ରୋସେସ୍ ଦେଖିବି। ଆପଣମାନଙ୍କୁ ଯଦି ଭଲ ଲାଗେ, ତେବେ କମେଣ୍ଟ କରି ମୋତେ ନିହାତି ଜଣାଇବେ, ଲାଇକ୍ ସେୟାର କରିନେବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ତା'ର ରେସିପି ଦେଖିନେବା। ଏଠି ମୁଁ ଦେଶୀ ହରଡ଼ ଡାଲି 1 କେଜି ନେଇଛି। ଦେଶୀ ହରଡ଼ ଡାଲି ଆମେ ଯେତେବେଳେ ମାର୍କେଟରୁ କିଣିକି ଆଣିଥାନ୍ତି, ଏଠି ବହୁତ ମାଟି ଗୋଡ଼ିଥାଏ। ତାକୁ ଭଲସେ ବାଛି ନେବା ଆଗ, ତାପରେ ତାକୁ ଭାଜିବା। ଇଏ ମାର୍କେଟରେ ବହୁତ ଇଜିଲି ବି ମିଳିଯାଇଥାଏ। ତ ଏଠି ମୁଁ ଗୋଟେ କଡ଼େଇ ଗରମ କରି ନେଇଥିଲି। ଆମେ ଯେତେବେଳେ ଦେଶୀ ହରଡ଼ ଡାଲି ଭାଜିବା, ସେତେବେଳେ ହାଇ ଫ୍ଲେମ୍ରେ ସବୁବେଳେ ଭାଜିବା ଆଉ ତାକୁ କଣ୍ଟିନ୍ୟୁ ଚଲେଇବା। ତାକୁ ଚଲେଇବା ଜମା ବି ବନ୍ଦ କରିବେନି, ନହେଲେ ଗୋଟେ ସାଇଡ଼୍ ପୋଡ଼ିଯିବ ଆଉ ଗୋଟେ କଞ୍ଚା ରହିବ, ଜମା ବି ଭଲ ହେବନି। ତାପରେ ଏଠି ଆପଣମାନେ ଆବାଜ ଶୁଣିକି ଜାଣିପାରୁଥିବେ, ଏମିତି ଠ ଠା ଆବାଜ ହେଲା ବେଳେ ଆପଣମାନେ ଜାଣିବେ ଯେ ଡାଲି ହେଇଗଲା ବୋଲି। ଏଇଭଳିଆ ଆବାଜ ହେଲା ପରେ ହିଁ ଜଣା ପଡ଼ିଥାଏ ଡାଲି ହେଇଯାଇଛି ବୋଲି। ଯେତେବେଳେ ଆବାଜ ହେବ, ସେତେବେଳେ ବି କଣ୍ଟିନ୍ୟୁ ଚଲେଇବେ, ତାକୁ ଚଲେଇବା ଜମା ବନ୍ଦ କରିବେନି। ତାପରେ ଗ୍ୟାସକୁ ବନ୍ଦ କରିନେବେ। ଗ୍ୟାସକୁ ବନ୍ଦ କରିବା ପରେ ସାଙ୍ଗେ ସାଙ୍ଗେ ତାକୁ ଆମେ ଆଉ ଗୋଟେ ଜାଗାକୁ ବାହାର କରିନେବା। କୁଲା ହେଉ କି ଡଲା ହେଉ, ତାକୁ ସେଇଥିରେ ହିଁ ବାହାର କରିନେବା। ତାପରେ ଏମିତି ଅଳ୍ପ ଅଳ୍ପ ପାଣି ଛିଞ୍ଚି ନେବା। ତାପରେ ତାକୁ ଏମିତି ଡଙ୍କିରେ ଚଲେଇ ନେବା। ତାକୁ ଜମା ବି ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଛିଞ୍ଚି ନେବା। ପୁଣି ଆଉ ଥରେ ପାଣି ଛିଞ୍ଚି ନେବା। ଥରେ କି ଦୁଇଥର ପାଣି ଛିଞ୍ଚିବେ, ବେଶୀ ଜମା ବି ପାଣି ଛିଞ୍ଚିବେନି କି ବେଶୀ ପାଣିଆ କରିବେନି, ନହେଲେ ପୁରା ଖରାପ ହେଇଯିବ। ତାକୁ ଏମିତି ପାଣି ଛିଞ୍ଚିକି ଚଲେଇ ନେଇଯିବା ଆଉ କୁଲା କି ଡଲାରେ ହିଁ ରଖିବା, ଯେମିତିକି ତା'ର ଏୟାରଟା ପାସ୍ ହେଉଥିବ। ତାପରେ ଆପଣମାନେ ତ ଚକିରେ ତାକୁ ପେଶନ୍ତି ବୋଲି ଜାଣିଥିବେ। ଏମିତି ଚକିରେ ହିଁ ପେଶିଲେ ତା'ର ଟେଷ୍ଟଟା ବେଶୀ ଭଲ ଲାଗିଥାଏ। ଆମର ଆଈ ଜେଜେମା ମାନେ ଆଗରୁ ଯେମିତି ଶିଳରେ ହେଉ କି ଚକିରେ ହେଉ ପେଶିକି ଡାଲି ବନାଉଥିଲେ, ତା'ର ଟେଷ୍ଟଟା ବେଶୀ ଭଲ ଆସିଥାଏ। ସେଇଭଳି ଆଜି ଆମେ ଚକିରେ ଡାଲି ଭାଙ୍ଗିବା। ଚକିରେ ଡାଲି ଭାଙ୍ଗିଲେ ଡାଲିଟା ବି ଗୋଟା ଗୋଟା ହେଇଥାଏ, ଜମା ବି ବେଶୀ ଭାଙ୍ଗି ନଥାଏ। ତାପରେ ଏଠି ଦେଖନ୍ତୁ, ମୋର ପୁରା ଫାଳ ଫାଳ ହେଇଛି, କେତେ ସୁନ୍ଦର ହେଇଛି ଏଠି ଦେଖନ୍ତୁ। ୟାର ଟେଷ୍ଟଟା ବହୁତ ଭଲ ଆସିଥାଏ। ତାପରେ ୟାକୁ ଆମେ ପାଛୁଡ଼ିକି ସଫା କରିକି ମୁଁ ନେଇ ଆସିଛି। ତାପରେ ମୁଁ ଭଲସେ ଧୋଇକି ନେଇ ଆସିଛି। ଦେଶୀ ହରଡ଼ ଡାଲି ଯେତେବେଳେ ରାନ୍ଧିବା, ତାକୁ ଗୋଡ଼ି ବାଲି ବେଶୀ ଥାଏ, ତ ତାକୁ ଭଲସେ ଆଗ ଧୋଇବା, ତାପରେ ତାକୁ ରାନ୍ଧିବା। ଏଠି ମୁଁ ଭଲସେ ଧୋଇକି ନେଇ ଆସିଛି। ତାପରେ ଗୋଟେ ପ୍ରେସରରେ ଦେଇଦେବା। ଆମେ ସବୁବେଳେ ପ୍ରେସର ୟୁଜ୍ କରିବା, ନହେଲେ ବହୁତ ସମୟ ଲାଗିଥାଏ ୟାକୁ ସିଝିବା ପାଇଁ। ତ ମୁଁ ପ୍ରେସରରେ ଦେଇଦେଇଛି। ଯେତିକି ଡାଲି ନେବେ, ତାଠୁ ଟିକେ ଉପରକୁ ପାଣି ନେଇଯିବେ। ଏଠି ଜଷ୍ଟ ଟିକେ ଉପରକୁ ମୁଁ ପାଣି ନେଇଛି। ତାପରେ ସେଇଥିରେ ଆମ୍ବୁଲ ବି ଆମେ ପକାଇ ନେବା ଆଉ ଲୁଣ ହଳଦୀ ବି ପକାଇ ନେବା। ଆମେ ନର୍ମାଲି ଯେମିତି ଡାଲି ବସାନ୍ତି, ସେଇଭଳି ଲୁଣ ହଳଦୀ ଦେଇକି ପକାଇବା। ଆଉ ଏଠି ଫାଷ୍ଟ ଆମେ ଆମ୍ବୁଲକୁ ସିଝେଇ ନେବା ସେଇଥିରେ। ତାପରେ ମୁଁ 5-6ଟା ସିଟି ଆସିବା ଯାଏଁ ତାକୁ ସିଝେଇଥିଲି। ଟିକେ ଅଧିକ ସମୟ ଲାଗିଥାଏ, ତ ଆମେ 5-6ଟା ସିଟି ଆସିବା ଯାଏଁ ତାକୁ ସିଝେଇ ନେବା। ତାପରେ ଏଠି ବି ଭଲସେ ସିଝି ଯାଇଛି। ଆଉ ମୁଁ ଆମ୍ବୁଲକୁ ଫାଷ୍ଟରୁ ବାହାର କରି ନେଇ ଆସିଛି। ଯେହେତୁ ଆମେ ୟାକୁ ଗ୍ରାଇଣ୍ଡ କରିବା କି ଶିଳରେ ଯଦି ଆପଣମାନେ ଚାହିଁବେ ବାଟି ପାରିବେ। ଶିଳରେ ବାଟିଲେ ବି ବହୁତ ଭଲ, କିନ୍ତୁ ମୁଁ ଏଠି ଗ୍ରାଇଣ୍ଡରରେ ତାକୁ ପେଶି ନେବି। କିନ୍ତୁ ଗ୍ରାଇଣ୍ଡରରେ ଆମେ ଯେତେବେଳେ ବି ପେଶିବା ତାକୁ, ତ ଟିକେ ଖଦଡ଼ା ରଖିକି ପେଶି ନେବା।
ଖଦଡ଼ା ରଖିଥିଲେ ଟିକେ ତାକୁ ଅଧିକ ଟେଷ୍ଟ ଲାଗିଥାଏ, ସେଥିପାଇଁ ପୁରା ଫାଇନ୍ ପେଷ୍ଟ କଲା ଭଳିଆ କରିବେନି, ତ ଟିକେ ଖଦଡ଼ିଆ ପେଶିବା। ଏଠି ଯେହେତୁ ମୋର ଗରମ ଥିଲା ଅଧିକ, ତ ମୁଁ ସେଥିରେ ଥଣ୍ଡା ପାଣି ଟିକେ ଦେଇଦେଇଛି। ତ ଏଠି ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡ ବି କରି ନେଇକି ଆସିଛି ଆଉ କେମିତି ଖଦଡ଼ା କରିକି ନେଇ ଆସିଛି। ଗୋଟେ ସେକେଣ୍ଡରୁ ବି କମ୍ ସମୟ ତାକୁ ପେଶିବେ, ବେଶୀ ସମୟ ଜମା ବି ପେଶିବେନି। ଗ୍ରାଇଣ୍ଡିଙ୍ଗ କରିବେ ଯଦି ଥରେ ସୁଇଚ୍ ଅନ୍ କରିବେ, ବନ୍ଦ କରିବେ, ସେତିକି କଲେ ହେଇଯିବ। ତାପରେ ମୁଁ ଏଠି ଛୁଙ୍କ ଦେବା ପାଇଁ ସୋରିଷ ତେଲ ନେଇଛି। ଯେତେବେଳେ ଛୁଙ୍କ ଦେବା, ସୋରିଷ ତେଲ ନେବା ବେଶୀ ଭଲ ଲାଗିଥାଏ। ତ ଆମେ ସୋରିଷ ମୁଁ ଏଠି ଅଧିକ ନେଇଛି, ଗୋଟା ସୋରିଷ ତାକୁ ଫୁଟେଇ ନେଇଛି। ତାପରେ ମୁଁ ଅଳ୍ପ ଫୁଟଣ ଦେଇଛି। ଗୋଟା ସୋରିଷରେ ଛୁଙ୍କ କଲେ ବେଶୀ ଭଲ ଲାଗିଥାଏ। ତାପରେ ମୁଁ ଏଠି ଫାଳେ ପିଆଜ ନେଇଛି। ଏଠି ରସୁଣ ଅଧିକ ପରିମାଣରେ ପଡ଼ିଥାଏ। ମୁଁ ଏଠି କଞ୍ଚା ଲଙ୍କା ବି ନେଇଛି। ପିଆଜ, କଞ୍ଚା ଲଙ୍କା ଅଳ୍ପ ହେଲା ପରେ ସେଥିରେ ଆମେ ରସୁଣ ଆଉ ଶୁଖିଲା ଲଙ୍କା ପକାଇ ନେବା। ଏଠି ରସୁଣକୁ ଛେଚିକି ନେବେ, ବେଶୀ ଭଲ ଲାଗିଥାଏ। ତାପରେ ମୁଁ ଏଠି ରସୁଣ ଆଉ ଶୁଖିଲା ଲଙ୍କାକୁ ବି ପକାଇ ନେଇଛି। ରସୁଣର ପରିମାଣଟା ଅଧିକ ଦେବେ, ବେଶୀ ଭଲ ଲାଗେ। ତାପରେ ରସୁଣ ଟିକେ ଲାଲ ପଡ଼ି ଆସିଲା ବେଳେ ସେଇଥିରେ ଆମେ ଭୃସଙ୍ଗ ପତ୍ର ବି ଦେଇଦେବା। ଭୃସଙ୍ଗ ପତ୍ରକୁ ଦେଇକି ଅଳ୍ପ ସମୟ ଚଲେଇ ନେବା। ଏଠି ଦେଖନ୍ତୁ, ଲାଲ ବି ହେଇଗଲାନି। ତାପରେ ସେଇଥିରେ ଆମେ ଟମାଟୋକୁ ବି ପକାଇ ନେବା। ମୁଁ ଆଗରୁ ଯେହେତୁ ଆମ୍ବୁଲ ଦେଇଛି, ତ ଏଠି ମୁଁ ଗୋଟେ ଛୋଟ ସାଇଜ୍ର ଟମାଟୋ ନେଇଯାଇଛି। ଟମାଟୋର ଟେଷ୍ଟଟା ବି ବହୁତ ଭଲ ଆସିଥାଏ। ଆପଣ ଯଦି ଆମ୍ବୁଲ ଦେଇନଥିବେ, ତାହେଲେ ଟମାଟୋର ପରିମାଣଟା ଅଧିକ କରିଦେବେ। ତ ଏଇଟା ଟିକେ ଟିକେ ଖଟା ଖଟା ଥିଲେ ବି ବେଶୀ ଭଲ ଲାଗିଥାଏ ଖାଇବା ପାଇଁ। ହାଲକା ଖଟା ଲାଗୁଥିଲେ ଏଇ ଡାଲିଟା ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ୟାକୁ ଆମେ ଆଉ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ୟାକୁ ବେଶୀ ବହଳିଆ କରିବେନି କି ବେଶୀ ପାଣିଆ କରିବେନି। ବେଶୀ ବହଳିଆ ହେଲେ ବି ଏଇ ଡାଲିଟା ଖାଇବା ପାଇଁ ଭଲ ଲାଗେନି କି ବେଶୀ ପାଣିଆ ହେଲେ ବି ଭଲ ଲାଗେନି। ତ ଏଇ କନସିଷ୍ଟେନ୍ସିରେ ରଖିବେ, ଦେଖିବେ ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଆପଣମାନେ ନିଜେ ଥରେ ଟ୍ରାଏ କରିବେ। ମୁଁ ଯେମିତି କରିଛି ସେଇଭଳିଆ ନିଜେ ଥରେ ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟ କରି ନିହାତି। ଏଠି ମୁଁ ଧନିଆ ପତ୍ର ବି ପକାଇ ଦେଇଛି। ଉଷୁନା ଭାତ ସାଙ୍ଗରେ ଦେଶୀ ହରଡ଼ ଡାଲି ଖାଇବାକୁ ବହୁତ ହି ଭଲ ଲାଗିଥାଏ। ୟା ସାଙ୍ଗରେ ଆଉ ସାଇଡ଼୍ ଡିଶ୍ ବେଶୀ କିଛି ଆବଶ୍ୟକ ହେଇନଥାଏ। ୟାକୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି, କମେଣ୍ଟ କରି ନିହାତି ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିନେବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ସବୁ ନୂଆ ଭିଡ଼ିଓ ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ୟାକୁ ଆପଣମାନେ ନିହାତି ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି ନିହାତି ଜଣାଇବେ। ଆପଣମାନେ ମୋ ପୁରା ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.